ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳର ଗୋଟେ ନ୍ୟୁ ରେସିପି, ଯାହାର ନାଁ ହେଉଛି ପୋଟୋଳ କୋରମା। ଘରେ ଆମେ କିପରି ସହଜ ଏବଂ ସରଳ ଉପାୟରେ ପୋଟୋଳ କୋରମା ବନେଇବା, ସେଇଟା ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପୋଟୋଳ କୋରମା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପୋଟୋଳ କୋରମା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ମଗଜ, 10-12ଟି କାଜୁ। ଏସବୁକୁ ଆମେ ଅଳ୍ପ କିଛି ପାଣି ଆଡ଼୍ କରିକି କିଛି ସମୟ, ମାନେ 10-15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ନେକ୍ସଟ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଛି 7-8ଟି ରସୁଣର କୋଲା, 1 ଇଞ୍ଚ ଅଦା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେଇଛି। ଅଳ୍ପ କିଛି ପିଆଜ ଆମେ ଏଥିରେ ଆଡ଼୍ କରିବା। ବାକି ପିଆଜ ଆମେ ମସଲା ବନେଇବାରେ ୟୁଜ୍ କରିବା। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ମସଲାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେଇଛି। ନେକ୍ସଟ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଭିଜେଇକି ରଖିଥିବା ମଗଜ, ପୋସ୍ତ ଏବଂ କାଜୁକୁ ଅଳ୍ପ କିଛି ପାଣି ଆଡ଼୍ କରିକି ଭଲ ଭାବରେ ଚିକଣ କରିକି ବାଟି ନେଇଛି। ପୋସ୍ତ ମସଲାକୁ ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ନେକ୍ସଟ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପୋଟଳ ଆଡ଼୍ କରିବା। ମୁଁ ଏଠି 500 ଗ୍ରାମ ପୋଟଳକୁ ଦୁଇ ଫାଳ କରିକି କାଟି ନେଇଛି, ଚୋପା ମଧ୍ୟ କ୍ଲିନ୍ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ଼୍ କରିକି ଆମେ ଭଲ ଭାବରେ ଗୋଳେଇ ନେବା। ପୋଟଳକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ୍ ଏପଟ ସେପଟ କରିକି ଫ୍ରାଏ କରି ନେବା। ଆପଣ ଦେଖିପାରୁଥିବେ, ପୋଟଳ ଏଠି ବହୁତ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେମ୍ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିଛି। ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ଆଡ଼୍ କରିଛି ତେଜପତ୍ର, ଗୁଜୁରାତି, ଡାଲଚିନି। କିଛି ସମୟ ପାଇଁ ତେଲରେ ଟିକେ ଭାଜି ନେବା ଆମେ ଗରମ ମସଲାକୁ। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଆପଣ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଏଥିରେ ବେସିକ୍ ପାଉଡର ମସଲା ୟୁଜ୍ କରିବା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ। କିଛି ସେକେଣ୍ଡ ପାଇଁ ଆମେ ପାଉଡର ମସଲାକୁ ଟିକେ ପିଆଜ ସହିତ ଭାଜି ନେବା। ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଆପଣ ଦେଖିପାରୁଥିବେ, ପାଉଡର ମସଲା ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଅଦା, ରସୁଣ ଏବଂ ଟମାଟୋର ପେଷ୍ଟକୁ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ ଏବଂ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷି ନେବା। ଆପଣ ଦେଖିପାରୁଥିବେ, ମସଲା ଏଠି ଡ୍ରାଏ ହେଇସାରିଲାଣି ଏବଂ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ପୋସ୍ତ, କାଜୁ ଏବଂ ମଗଜର ପେଷ୍ଟକୁ ଆଡ଼୍ କରିଦେବା। ମିକ୍ସ କରିନେବା। ଏଗେନ୍ ଆମେ 2-3 ମିନିଟ୍ ମସଲାକୁ କଷି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଆପଣ ଦେଖିପାରୁଥିବେ, ମସଲା ଏଠି ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି ଟୋଟାଲ। ମିକ୍ସ କରିନେବା ଭଲ ଭାବରେ। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଫ୍ରାଏ କରିକି ରଖିଥିବା ପୋଟଳକୁ ଆଡ଼୍ କରିଦେବା। ମିକ୍ସ କରିନେବା। ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଗରମ ମସଲା ପାଉଡର, କିଛି କାଟିକି ରଖିଥିବା ଧନିଆ ପତ୍ର। ମିକ୍ସ କରିନେବା। 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ପୋଟଳକୁ କୁକ୍ କରିନେବା। ପୋଟୋଳ କୋରମା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିକି ମୁଁ ଗାର୍ନିଶ କରି ନେଇଛି। ପୋଟୋଳ କୋରମା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।